ଲଗାଣ ବର୍ଷାରେ ଧାନ ଗଜା ହୋଇଗଲା। କୃଷି ଋଣ ଛାଡ଼ ପାଇଁ ଦାବି, ଭାଗ ଚାଷୀ ଚିନ୍ତାରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିବା ଯୋଗୁଁ ଚାଷୀଙ୍କର ସୁନାର ପାଚିଲା ଧାନ ପାଣିରେ ବୁଡ଼ି ଗଜା ହୋଇଗଲା। ଲକ୍ଷ ଲକ୍ଷ ଟଙ୍କା ଧାର କରଜ ଆଣି ଚାଷ କରିଥିଲା ଚାଷୀ। ଏବେ ଋଣ ଟଙ୍କା ଶୁଝିବେ କେମିତି ବୋଲି ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସରକାର ଏହାର ତଦନ୍ତ କରି କୃଷି ଋଣ ଟଙ୍କା ଛାଡ଼ କରିବାକୁ ଚାଷୀ ଦାବି କରିଛନ୍ତି। ଖାଲି ଧାନ ଫସଲ ନୁହେଁ, ପନିପରିବା ଫସଲ ମଧ୍ୟ ବିଲର ପାଣିରେ ବୁଡ଼ି ଗଛ ସଢ଼ି ନଷ୍ଟ ହୋଇପଡ଼ିଛି। ବିଶେଷ କରି ଏହି ଲଗାଣ ବର୍ଷାରେ ନିଜର ଜମି ନଥିବା ଭାଗଚାଷୀ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, କାହିଁକିନା ସେମାନଙ୍କର ନିଜସ୍ୱ ଜମି ନଥିବାରୁ ଫସଲ ବୀମା କରିପାରିନାହାନ୍ତି। ଏବେ ପର ବିଲରେ ଲକ୍ଷ ଲକ୍ଷ ଟଙ୍କା ଧାର କରଜ କରି ଚାଷ କରିଥିଲେ। କିନ୍ତୁ ଧାନ କରିଥିବା ଭାଗଚାଷୀ ସରକାରଙ୍କଠାରୁ କୌଣସି ଧାନ କିମ୍ବା ପନିପରିବା ଫସଲର କ୍ଷୟକ୍ଷତି ବାବଦରେ କ୍ଷତିପୂର୍ଣ୍ଣ ସହାୟତା ପାଇବାର ସରକାର କୌଣସି ନିୟମ କରିନାହାନ୍ତି ବୋଲି ବହୁ ଭାଗଚାଷୀ ଦୁଃଖରେ କହିଛନ୍ତି। ସରକାର ତୁରନ୍ତ ଭାଗଚାଷୀଙ୍କୁ ଫସଲର କ୍ଷତିପୂର୍ଣ୍ଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଭାଗଚାଷୀ। ଏଥର ଧାନ ଫସଲ ଭଲ ହୋଇଛି, ଖୁସି ଥିଲେ ଚାଷୀ। ଏବେ ଧାନ ଅମଳ କରିଥାନ୍ତେ, କିନ୍ତୁ ଭଗବାନ ସହିଲେ ନାହିଁ ବୋଲି କୁହାଯାଏ। ଏ ବର୍ଷାରେ 70% ଧାନ, ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ବିଲରେ ଅଧିକାଂଶ ଧାନ ପାଣିରେ ବୁଡ଼ି ଗଜା ହୋଇଗଲାଣି। ଧାନ ଅମଳ କରିବେ କେମିତି? ଚାଷୀମାନେ ଧାର କରଜ ଋଣ କରି ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କରୁ ଟଙ୍କା ଆଣି ଚାଷ କରିଥିଲେ। ଏବେ ଲଗାଣ ବର୍ଷା ସବୁ ସାରିଦେଲା। ଧାନ ମୁଠେ ବି ଅମଳ ହେବା ସମ୍ଭବପର ନୁହେଁ। ଖାଲି ସେତିକି ନୁହେଁ, ଧାନ ଗଛଗୁଡ଼ିକ ପାଣିରେ ପଚିସଢ଼ି ଯିବାରୁ ଏହା ଗାଈ ଗୋରୁଙ୍କ ଖାଦ୍ୟ ନଡ଼ା କିମ୍ବା କୁଟାର ଘୋର ଅଭାବ ଦେଖାଦେବ ବୋଲି କୁହାଯାଏ। ଏଣୁ ରାଜ୍ୟ ତଥା କେନ୍ଦ୍ର ସରକାର ଚାଷୀଙ୍କର ଏହି ଦୁଃଖ ଦୁର୍ଦ୍ଦଶା ବିଷୟ ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସାହାଯ୍ୟ କରିବାକୁ ଚାଷୀଙ୍କ ପକ୍ଷରୁ ଦାବି କରାଯାଇଅଛି। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।